ହ୍ୟାଲୋ, ହାଇ, ନମସ୍ତେ। ମୁଁ ଅଭିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଏବେ ବାଜିଲାଣି 11:30। ଏବେ ଆମେ ବାହାରୁଛୁ ଆକ୍ଚୁଆଲି STI। ଜଣେ ଦାଦାଙ୍କର ଆଜି କ'ଣ ମାନେ ଘିଅ ଅଛି, ତ ସମସ୍ତେ ବାହାରୁଛୁ, ବାବା, ମମି ଆଉ ଇଏ ଡ୍ୟୁଟିରୁ ଆସିଲା ଆଜି ମର୍ଣ୍ଣିଂ 6ଟାରେ ବର୍ଷାରେ ଭିଜି ଭିଜି। ତ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ।
ହେଲା, ଜାଗା ହେଲା ନା?
ସାଇଡ୍ ରଖ, ସାଇଡ୍ ରଖ। ମ୍ୟାଗି ଦିଟା।
ଜର୍ମାନୀ ସଫର।
ଏଁ?
ଜର୍ମାନୀ ସଫର।
କ'ଣ ନାଁଟା କହିଲ?
ଜର୍ମାନୀ ସଫର।
କିଏ କହିଲା? ଚୁଟି ସାଇଜ କର।
ଜାଣି।
ଚାଲ ଚାଲ ଚାଲ। ଏଇଟା ଟିକେ ଦେଖିଥିବା। ହଁ, ଚାଲ ବାବୁ। ଏଇ ମନ୍ଦିର ଦେଖେ ବାବୁ, ଶିବ ମନ୍ଦିର ଦେଖିବା ଚାଲ। ଶିବ ମନ୍ଦିର ମୁଣ୍ଡିଆ ମାର, ଶିବ ମନ୍ଦିର ମୁଣ୍ଡିଆ ମାର। ଶିବ, ସ୍ନେକ୍ ଶିବ। ନମ ନମ କର, ନମ ନମ କର। ହଁ, ନା ନା, ହର ହର। ହଁ, ଇଏ ବଡ଼ ଭକ୍ତିଆ। ହଁ। ଜଗନ୍ନାଥ ମନ୍ଦିର ଏଇଟା ବଡ଼ ଜଗନ୍ନାଥ, ଦେଖିଲୁ ନା? ପୁରା ବଡ଼ ମନ୍ଦିରଟା ପୁରା। ହଁ, ଆଉ ତ ହେଇନି। ଖାଇଲା, ପେଟ ଫୁଲ ହେଲା। ଏବେ ଆମର ଖିଆପିଆ ସରିଲା ଆଉ ଏବେ ଆମେ ଯିବୁ ଘରକୁ, ବାହାରିବୁ। ଏ ମନ୍ଦିରଟା ଆକ୍ଚୁଆଲି ବହୁତ ଭଲ ହେଇଛି। ଏଇଟା ହେଉଛି STI ମନ୍ଦିର, ତ ବହୁତ ଲମ୍ବା ହେଇଛି ଆଉ ତିଆରି ଚାଲିଛି କାମ ପୁରା। ଜଗନ୍ନାଥ ମନ୍ଦିର, ହଁ, ପୁରୀ ମନ୍ଦିର ବି ବଡ଼ ଦେଖାଯାଉଛି ପୁରା। ମନ୍ଦିର ଟିକେ ବୁଲିକି ଦେଖିଦେବା ଏଠି କ'ଣ ସବୁ ମନ୍ଦିର ଅଛି। ମନ୍ଦିର ସବୁ ବନ୍ଦ ହେଇଗଲାଣି, କାରଣ 3:30, 3ଟା ବାଜିଲାଣି। ହଁ, ଭଲ ହେଇଛି ଆକ୍ଚୁଆଲି ମନ୍ଦିରଟା। ଏଇଟା ଛୋଟ ମନ୍ଦିରଟା, ତାର ଗୋଟେ ପାର୍ଟ ବୋଧେ ସେଟା ତିଆରି ହେଉଛି।
ଦେଖ।
ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତମେ ଟେକି ପାରିବନି ନା? ହବ କି? ତ ଏବେ ବାଜିଲାଣି 6:30। କ୍ରିସ୍କୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ଆମେ ଏବେ ବାହାର ମାନେ ଯାଇଥିଲୁ କେଉଁଠିକି, ସିଲେଇ ଦୋକାନ ଯାଇଥିଲୁ ଆମ୍ବା ଗାଁ। କ୍ରିସ୍ର କିଛିଟା ଡ୍ରେସ୍ ଥିଲା, ଅନଲାଇନ୍ରୁ ଆସିଥିଲା, ତାକୁ ଷ୍ଟିଚ୍ କରିବା ପାଇଁ। ଆଉ ଏବେ ଆମେ ଯାଉଛୁ ସେକ୍ଟର 5 ଗୋଟେ ଚାଟ୍ ଦୋକାନକୁ। ଆଗରୁ ବି ଖାଇଥିଲି ସେଠି, ଚାଟ୍ ବହୁତ ବଢ଼ିଆ ଲାଗିଥିଲା, ତ ସେଠି ଯାଉଛୁ ଚାଟ୍ ଖାଇବା ପାଇଁ। ଆଜି ମୋତେ ପୁରା ନିଦ ନିଦ ଲାଗୁଛି, କାରଣ ଆଜି ଖରାବେଳେ ଜମା ମାନେ ସିଆଡ଼ୁ ଆସିଲା ପରେ ଶୋଇନୁ। ଇଏ ତ ବଢ଼ିଆ ଆରାମରେ ଶୋଇଲେ। କ୍ରିସ୍ ଆକ୍ଚୁଆଲି ସତ କଥା, ସେ ମର୍ଣ୍ଣିଂରେ ବର୍ଷାରେ ଭିଜିକି ପୁରା ପହଞ୍ଚିଥିଲେ, ହେଲେ ବି ମାନେ ତାଙ୍କ ପାଇଁ ବୋଲି।
ରାତି ସାରା ମୁଁ ଶୋଇନି, ଆଉ ଶୋଇବି ନା କଣ? ରାତି ସାରା ରାତି ସାରା ଡ୍ୟୁଟି, ସକାଳ 6ଟାରେ ଘରେ ପହଞ୍ଚିଲି, ଆଉ ଶୋଇବିନି?
ମୁଁ ତ କ୍ରିସ୍ ଜଗିଲି ବୋଲି ତାଙ୍କେ ଶୋଇଲେ ନା, ନହେଲେ କ୍ରିସ୍ କାହାକୁ ଶୁଆଇ ଦଉଛି। କ୍ରିସ୍ ଆକ୍ଚୁଆଲି ଗାଡ଼ିରେ ଟିକେ ସମୟ ପାଇଁ ଆଖି ପକେଇଦେଲା ତ ବାସ୍, ଘରୁ ଗଲା ପରେ ଉଠି ପଡ଼ିଲା। ତ ଜମା ସିଏ ଶୋଇଲା ନା ମୋତେ ଶୁଆଇଦେଲା ଖରାବେଳେ। ଆଉ ଖରାବେଳେ ଟିକେ ନ ଶୋଇଲେ ଜମା ଭଲ ଲାଗେନି, ନିଦ ନିଦ ଲାଗେ। ତ ଚାଲିଲୁ ଏବେ ସେକ୍ଟର 5 ଗୋଟେ ଚାଟ୍ ଦୋକାନକୁ। ପୁରା ଚଟପଟା ଚାଟ୍ ଲାଗିଥିଲା ସେଦିନ, ଭଲ ଲାଗିଥିଲା। ତ ସେଦିନ ମୁଁ ବ୍ଲଗ୍ ବନେଇ ନଥିଲି, ଦେଖିବା ଆଜି ସେ ଦୋକାନଟା ବ୍ଲଗ୍ ବନେଇବା। ଇଏ ପିନ୍ଧୁଛନ୍ତି ଗୋଟେ ନୂଆ ପ୍ୟାଣ୍ଟ, ଆର୍ମି, ଏ ପୁରା ଆର୍ମିରେ ସେଟା ଲାଗୁଥିବ। ଆର୍ମିରେ ଜଏନ୍ କରିସାରିଲାଣି, କିନ୍ତୁ ଆର୍ମି ତମେ ଜଏନ୍ ହେଇପାରିବନି।
କଣ ରେଲୱେ ତ ରେଲୱେ ନ କରିଥିଲେ କହିଥାନ୍ତି।
ହଁ।
ମୋର ନର୍ମାଲ୍ ଚାଟ୍, ତାଙ୍କର ଟିକିଆ ଚାଟ୍, ଆଳୁ ଟିକିଆ। ତ ଆକ୍ଚୁଆଲି ଆର ଟେଷ୍ଟ ବହୁତ ଭଲ ଲାଗୁଛି କହିବାକୁ ଗଲେ, ଖଟା ମିଠା ଚଟପଟା ଟାଇପ୍ର। ସେକ୍ଟର 5ରେ ଅଛି, ତ ଥରେ ଆସିକି ଟ୍ରାଏ କରନ୍ତୁ।
VIP market food court.
ତ ଏଇଟା ହେଉଛି VIP market food court, କ'ଣ ସେକ୍ଟର 5 ନା? ଲୋକେସନ୍ ଦେଖିକି ତ ଜାଣିପାରୁଥିବେ ନାଇଁ? ଆଉ ଏଠି ସବୁ ଅଛି ପାଓ ଭାଜି ସବୁ, ଭେଜ୍ରେ ବହୁତ ଭଲ ଭଲ ଆଇଟମ୍। ଆମର ଏବେ ଚାଟ୍ ଖିଆ ସରିଲା। ଭଲ ହେଇଥିଲା ଆକ୍ଚୁଆଲି, ତାର ଚଟପଟା ଟାଇପ୍ର ହେଇଥିଲା, ତାର ମିଠା ଆଉ ଖଟା ପୁରା ଭଲ ହିଁ ଥିଲା। ତ ଏବେ ଚାଲୁ ଆମେ କ୍ରିସ୍କୁ ଆଣିବା ପାଇଁ। ତ ଆମେ ଆସିଛୁ ଏବେ ଖଟି ମାରିବା ପାଇଁ। ତ ସୁନୀଲ ଭାଇ
ମେମ୍ବର।
ଖଟି ମେମ୍ବର ଜଣେ ଥିଲେ, ଏବେ 2 ଜଣ ହେଲେ, ଆଉ 3 ଜଣ ଘରୁ ଫେରିବେ ଏବେ।
ଚାରି ଜଣ ଯେ ଭିଡ଼ିଓ କରୁଛି।
ଆଉ ମୁଁ ତ ବଡ଼ ଖଟି। ଆଉ ତ ଆମର ନୂଆ ପ୍ରେସିଡେଣ୍ଟ ବିଷୟରେ କିଛି କହିବେ, ଆମର ଓଡ଼ିଶାର ଗର୍ବ ଗୌରବ କିଏ? ଦେଖୁନ ପଚାରିଲେ। ହଁ, ତ ଖୁସି ଲାଗେ।
ଭଲ ଦି ଲାଇନ୍ କହିବ ଯେ।
ସେ ଶୁଣିଛି ନା, ଶୁଣିଛି ହଁ।
ଆମ ଓଡ଼ିଶାର ଗର୍ବର କଥା, ଯେହେତୁ ସେ ଆମ ଓଡ଼ିଶା ତରଫରୁ ଯାଇ ପ୍ରେସିଡେଣ୍ଟ ହେଲେ, ଖୁସିର କଥା, ଆମ ପାଇଁ ଗର୍ବର କଥା ନିଶ୍ଚିତ ଭାବରେ। ଆଉ ପ୍ରଥମ ମହିଳା ହିସାବରେ ସେ ଜଣେ ପ୍ରେସିଡେଣ୍ଟ ହେଲେ, ସେଥିପାଇଁ ବହୁତ
ପ୍ରଥମ, ଦ୍ୱିତୀୟ ଭାଇ।
ଦ୍ୱିତୀୟ ମହିଳା।
ଆମ ଓଡ଼ିଶାରୁ।
ଓଡ଼ିଶାରୁ ପ୍ରଥମ।
ଫାଷ୍ଟ ଆଉ ପ୍ରଥମ।
ଆଉ ଜଣେ ହେଇଥିଲା ନା?
ଅଣ୍ଡ୍ରା ବି ପ୍ରଥମ ମହିଳା।
ତ ଆଉ ଜଣେ କହିବେ।
କିଏ, ବିବି ଗିରି ହେଇଥିଲା ବା।
ଆଉ ତମ
ତ ଏଇଟା ହେଉଛି ୟାଙ୍କର ଫେଭରେଟ୍ ଖଟି ପ୍ଲେସ୍। ଖଟି କ'ଣ ଟିକେ କମିଗଲେଣି ଲୋକ। ହଁ, ତ କ୍ରିସ୍ର ଡ୍ୟାନ୍ସ କ୍ଲାସ୍ ଜାଣିପାରୁଥିବେ ପାଖରେ ଅଛି। ତ କ୍ରିସ୍ର ଟାଇମ୍ ହେଇଗଲେ ଆମେ ଯିବୁ, କ୍ରିସ୍ର ଡ୍ୟାନ୍ସ କ୍ଲାସ୍ ଆଣିଦେବୁ। ଦେନ୍ ଇଏ ପଳେଇ ଆସିବେ 9ଟା ଯାଏଁ ଏଇଠି ଖଟି ମାରି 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 ଫୋନ୍ କଲେ ଆସିବେ।
ଆଜି ଲେଟ୍, 3 ଦିନ ଖଟି ମାରିଲି।
ପିଲା ଧରି ପଳେଇ ଆସ, ବସ ଏଇଠି।
ପିଲାର କାମ ହେଇଯିବ, ଖାଇଦିବ କ'ଣ, ଚାଲ ଘରକୁ ଚାଲ। ଦେନ ହାତରେ କ'ଣ ଖାଇଦେଲା।
ନାଇଁ, ସେ ଜାଣିବ, ଶିଖିବ ନା, ସେଥିପାଇଁ ମୁଁ ସବୁବେଳେ କୁହେ ସ୍କୁଲ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଘରେ ପହଞ୍ଚିକି ଇଏ ଖଟି ଯାଇକି ଆମର ସବୁ କାମ ସରିକି ଏବେ ବାଜିଲାଣି 10:30। ତ ଇଏ ଏବେ ରୁଟି ଖାଉଛନ୍ତି, ବିନ୍ସ ଆଳୁ ଭଜା ଆଉ ରୁଟି ଆହୁରି ଆଚାର। ତ ପୁଅ ପିଲା ହିସାବରେ ଇଏ ବହୁତ ଖଟା ଖାଆନ୍ତି, ମାନେ ମୋଠୁ ବି ଅଧିକା। ମୁଁ ତ ଆଗରେ ଖଟା ଖାଉଥିଲି, ଏବେ ଜମା ଖଟା ଖାଇପାରୁନି, ଦାନ୍ତ ସବୁ କେମିତି ଗୋଟେ ଝିମଝିମ ରିମଝିମ ହେଇଯାଉଛି। ଆଉ କ୍ରିସ୍ ଏପଟେ ଅଛି, ଆଉ ସିଏ ବି ଖାଇସାରିଲାଣି, ସେ ଖାଲି ପାଣି ପିଇବ। ଆଉ ଆଜି ତ ଦେଖିଲେ ଗୋଟେ ଚାଟ୍ ଦୋକାନ ଯାଇଥିଲୁ, ଯେଉଁଟାକି ଆମକୁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୋତେ ଭଲ ଲାଗିଥିଲା, ସେଥିପାଇଁ ସେକେଣ୍ଡ ଟାଇମ୍ରେ ବ୍ଲଗ୍ ବନେଇଥିଲି। Sector 5 VIP market. ଦେନ୍ ଖଟି ଗଲୁ। ଖଟିରେ ସୁନୀଲ ଭାଇ ରାଷ୍ଟ୍ରପତି ଆମର ଦ୍ରୌପଦୀ ମ୍ୟାଡ଼ାମଙ୍କ ବିଷୟରେ କିଛି କହିଛନ୍ତି, କାରଣ ଗର୍ବର କଥା, ଗୋଟେ ଜଣେ ଓଡ଼ିଆ, କେଉଁଠି ରାଇରଙ୍ଗପୁରର ନା, ରାଇରଙ୍ଗପୁରର ଜଣେ ଓଡ଼ିଆ ଜଣେ ହେଇଛନ୍ତି, ମାନେ ଗର୍ବର କଥା ଆମ ଓଡ଼ିଶା ପାଇଁ। ସେ ବହୁତ ଗର୍ବ ଆଣିଛନ୍ତି କହିବାକୁ ଗଲେ। ନର୍ମାଲ ସବୁବେଳେ କେଉଁ କେଉଁ ଷ୍ଟେଟ୍ରୁ ହୁଅନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଓଡ଼ିଆ ଜଣେ ହେଇଛନ୍ତି। ଯୁଆଡ଼େ ଗଲେ ବି କହିପାରିବା ଆମ ଓଡ଼ିଶାର ଜଣେ ହେଇଛନ୍ତି, ମାନେ ଯେଉଁଠି ଯିଏକି ଓଡ଼ିଆ କଥା କହିପାରୁଥିବେ ସେ ହେଉଛନ୍ତି ଆମ ରାଷ୍ଟ୍ରପତି। ୱାହ! ତ ସେଇ ବିଷୟରେ ହିଁ କିଛି ସୁନୀଲ ଭାଇ କହିଥିଲେ। ଆଉ ଆଜିର ବ୍ଲଗ୍ ତ ବେଶୀ କିଛି ନାହିଁ। ଏବେ ନର୍ମାଲି ମୁଁ ବିଜି ରହିଯାଉଛି ବହୁତ କାମରେ, ଏମିତିକି ମୋ ବୋଉ ସହିତ ମୁଁ ଜମା ଗପି ପାରୁନି। ମାନେ ଫୋନ୍ ବି ବୋଉ ସବୁବେଳେ କହୁଛି କି କାମ କରୁଛୁ କେଜାଣି, ବିଜି ରହୁଛୁ। ମୁଁ କହିଲି ସତ କଥା, ମୁଁ ଜମା ବି ଫୋନ୍ରେ କଥା ହେଇପାରୁନି। ତ ଆଜି ନର୍ମାଲି ବୋଉ ଯଦି ଫୋନ୍ କରିବ ତାହେଲେ 5 ମିନିଟ୍ରୁ ଅଧିକା ବି ନାହିଁ, ନର୍ମାଲ୍ କଥା ହୁଏ। କ'ଣ ହେଲା? ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye bye, good night.